ସାହୁ। ଚୁରି ହେଇଛେ ସୁନା ଯାକ, 40 ଭରି ସୁନା। ତାର୍ ମାନେ ମୋର୍ ଝିଅକେ ବାନ୍ଧି ଦେଇକିରି ଯୁଡ଼େ ଚୁର ଆସିକିରି ସବୁ କାଢ଼ିକିରି ନେଇଯାଇଛନ୍।
ଆପଣ କାହିଁ ଯାଇଥିଲେ?
ଭଟଲି ଛକ ଯାଇ।
ସୁଚିସ୍ମିତା ସାହୁ। କବାଟଟା ଦିଆ ହେଇଥିଲା, ମା ଆଉ ଭଉଣୀ ଯାଇଥିଲେ, ତାମାନେ ମାର୍କେଟ ଯାଇଥିଲେ, ଜେଜେ ଆସିଥିଲେ ବେଲେ କବାଟ ଖୋଲବାର୍ ଲାଗି ଗଲି, ସେମାନେ ଆସିଲେ ବୋଲିକିରି। ତାପରେ ବେଲ୍ ବଜାଲେ, କିଏ ବଜାଲେ ନାଇଁ ଜାଣି, ବାକି ସେ କବାଟ ଖୋଲୁନ୍ ସେ ଲାଇଟ୍ ପଳେଇଗଲା। ଲାଇଟ୍ ପଳେଇଗଲା ଯେନ୍ତା, ତାରପରେ ସେମାନେ ଦୁଇ ଜଣ ଥିଲେ, ପୁରା ଭିତରକୁ ମୋତେ ଧରି ଆଣିଲେ। ତାପରେ ପୁରା ଏନ୍ତା ଜାବୁଡ଼ିକିରି ଧରିଦେଲେ ଯେ କିଛି କରି ନା ପାରିଲି, କହି ନା ପାରିଲି, ଖାଲି ଚେୟାରଟା ଗୁଡ଼େ ଠେଲେଇ ଦେଇକିରି ପକେଇ ପାରିଲି। ଆଉ ତାରପରେ ସେମାନେ ଜଣେ ମୋତେ ପୁରା ଧରି ଦେଇଥିଲେ, ମୁହଁରେ କପଡ଼ା ଦେଇକିରି ଖାପି ଦେଇଥିଲେ, ଆବାଜ କରି ନା ପାରୁଥାଇ, ଆଉ ପୁରା ମୁହଁଟା ଧରି ଦେଇଥିଲେ। ଆଉ ତାରପରେ ସେମାନଙ୍କର ଭିତରୁ ଜଣେ ସେ କପଡ଼ାଟା ଆଣିକିରି ପୁରା ସବୁଆଡ଼େ, ବାକି ସବୁଆଡ଼େ ବାନ୍ଧିଦେଲେ। ତାରପରେ ସେମାନେ ପହଲା ଗଡରେଜ ଖୋଲିଲେ, ତାପରେ ବାକି ସବୁ ସାମାନ ମାନେ ଫିକା ଫୁକି କରିକିରି ତାରପରେ ବାକିଟା ମାନେ ଖୋଲିଲେ। ଗଡରେଜ ଖୋଲିଲା ପରେ ବାକି ଜିନିଷ ମାନେ ଫିକା ଫୁକି କଲେ। ଆଉ ତାରପରେ ଯେନ୍ ଜାଗାରେ ସୁନା ଥିଲା ସେଟା କାଢ଼ି କୁଢ଼ା କରି ତାପରେ ସେମାନେ, ମୁଇଁ ଏନ୍ତା ପଡ଼ିଥିଲି ଆଉ ପଳେଇଗଲି। ତାରପରେ ମା ଘରେ ଆସିଲେ ପୁରା 45 ମିନିଟ୍ ଉପରେ, ତାରପରେ ପଛେ ଆଇଲି।